ବୌଦ୍ଧରେ କମ୍ବିଂ ବେଳେ ଏସଓଜି ଯବାନ ଏବଂ ମାଓବାଦୀ ଗୁଳି ବିନିମୟ ହୋଇଛି। ବୌଦ୍ଧ କଣ୍ଟାମାଳ ଥାନା ପଢ଼େଲ ଡ୍ୟାମ୍ ନିକଟ ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଚାଲିଛି ଗୁଳି ବିନିମୟ। ଗୁଳି ବିନିମୟରେ ଦୁଇ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଜଙ୍ଗଲରେ 40ରୁ 50 ମାଓବାଦୀ ଲୁଚି ରହିଥିବା ମଧ୍ୟ ସନ୍ଦେହ କରାଯାଉଛି। ବୌଦ୍ଧରୁ ଏ ଖବର ଆସୁଛି। ବୌଦ୍ଧରେ କମ୍ବିଂ ବେଳେ ଏସଓଜି ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ହୋଇଛି। ଗୁଳି ବିନିମୟ ଚାଲିଛି। ବୌଦ୍ଧ କଣ୍ଟାମାଳ ଥାନା ପଢ଼େଲ ଡ୍ୟାମ୍ ନିକଟ ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ ଅଦର ଆମ ସହିତ ଯୋଡ଼ି ଅଛନ୍ତି। ଦୀପକ, ଜାଣିବାକୁ ଚାହିଁବି ଯେ ଏ ମାଓ ଏବଂ ଯବାନ ମୁହାଁମୁହିଁ ହୋଇଛନ୍ତି, ଗୁଳି ବିନିମୟ ଚାଲିଛି, ଏ ବାବଦରେ ସୂଚନା କଣ ଦେବେ? କେତେ ପାଖାପାଖି ମାଓବାଦୀ ଲୁଚି ରହିଛନ୍ତି?
ଦେଖନ୍ତୁ, ନିହାତି ପକ୍ଷରେ ଯାହା ଆଜି ଭୋର ସମୟରୁ ବହୁତ କଣ୍ଟାମାଳ ପଢ଼େଲ ଡ୍ୟାମ ଜଙ୍ଗଲ ନିକଟରେ ମାଓବାଦୀ ଏବଂ ପୋଲିସ ଭିତରେ ଗୁଳି ବିନିମୟ ହେଇଥିଲା। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ଗୁଳି ବିନିମୟ ହେଇଥିଲା ଯାହା ସୂଚନା ଅଛି। ସେପଟେ ଦେଖନ୍ତୁ, ଯାହା 40ରୁ 50 ମାଓବାଦୀ ଥିଲେ ବୋଲି ଯାହା ସୂଚନା ଆସୁଛି ଏବଂ ଦୁଇ ମୁହାଁମୁହିଁ ଗୁଳି ବିନିମୟ ହେଲା ପରେ ଦୁଇ ମାଓବାଦୀ ଟଳି ପଡିଥିବା ଯାହା ସୂଚନା ଆସୁଛି। ଯେହେତୁ ଏପର୍ଯ୍ୟନ୍ତ ବିଭାଗ ପକ୍ଷରୁ ସୂଚନା ଦିଆଯାଇ ନାହିଁ, ତାପରେ ଯାହା ବିଶେଷ ସୂଚନା ଆସୁଛି, ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଦେଖନ୍ତୁ, ଆଗାମୀ ନିର୍ବାଚନ ପାଇଁ ପୋଲିସ ପୁରା କଡା ସତେଜ ସହିତ ସେ କାମ କରୁଥିଲା ଏବଂ ସବୁଠି ମୁତୟନ ହୋଇଛନ୍ତି ପୋଲିସ, ଯାହାକି ପ୍ରତ୍ୟେକ ଜଙ୍ଗଲରେ ଛାନଭିନ ଜାରି ରହିଥିଲା ଏବଂ ଆଜି ତାଙ୍କୁ ବଡ ସଫଳତା ମିଳିଛି। ଦୁଇଟି ମାଓବାଦୀକୁ ଯାହା ନିହତ କରିଥିବା ସୂଚନା ଆସିଛି। ରଶ୍ମି,
କିଛି ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି କି ଯବାନଙ୍କ ଦ୍ୱାରା?
ଦେଖନ୍ତୁ, ନିହାତି ପ୍ରକାର ଯେହେତୁ ମାଓବାଦୀ ସେଇଠି ଗତିବିଧି ରହୁଥିଲେ ବା ଗତିବିଧି ନଜର ଆସିଥିଲା, ତାକୁ ନେଇକି କିଛି ଗୁଇନ୍ଦା ସୂତ୍ରରୁ ସୂଚନା ଆସିଥିଲା ଏବଂ ଆଜି ଭୋର ସମୟରୁ, ପୁରା ସକାଳ ଭୋର ସମୟରୁ ସେମାନେ ଅତର୍କିତ ଆକ୍ରମଣ କରିଥିଲେ ଏବଂ ପୋଲିସ ଆକ୍ରମଣରେ ଅଧା ମାଓବାଦୀ ଛତ୍ରଭଙ୍ଗ ସେଇଠୁ ଦୁଇ ଜଣଙ୍କୁ ନିହତ କରାଯାଇଥିଲା ଏବଂ କିଛି ମାଓ ସାମଗ୍ରୀ ଜବତ ହେଇଥିବା ଯାହା ସୂଚନା ଆସୁଛି। ରଶ୍ମି,
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ କଦରାମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଦୁଇ ମାଓବାଦୀ ଏ ଗୁଳି ବିନିମୟରେ ନିହତ ହୋଇଥିବାର ଖବର ଆସୁଛି ଏବଂ କମ୍ବିଂ ଅପରେସନ ବର୍ତ୍ତମାନ ଯବାନଙ୍କ ତରଫରୁ ମଧ୍ୟ ଜାରି ରହିଛି। ଜଙ୍ଗଲରେ ପ୍ରାୟ 40ରୁ 50 ମାଓବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି।